ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 12 ଜାନୁଆରୀ ଶୁକ୍ରବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଜିଠୁ ଶ୍ରୀକ୍ଷେତ୍ରରେ ପରିକ୍ରମା ଯଜ୍ଞ ପ୍ରକ୍ରିୟା, ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ତେବେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଗୁରୁବାର ବସିଥିବା ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ ସାଂସ୍କୃତିକ ଓ ବିଭିନ୍ନ ସବ୍ କମିଟିର ପୂର୍ବ ନିଷ୍ପତ୍ତିରେ ମୋହର ଲାଗିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜିଠୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। 6 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହେବ। ଆଜି ଗଜପତି ମହାରାଜ ଯଜ୍ଞ ପାଇଁ ଆଚାର୍ଯ୍ୟ ବରଣ କରିବେ। ତେବେ ଆଜି ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଅଙ୍ଗୁର ରୋପଣ କରାଯିବ। 13 ତାରିଖ ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଙ୍କୁର ପୂଜନ ହେବ। 14 ତାରିଖ ଦିନ 10ଟାରୁ ରାତି 8ଟା ମଧ୍ୟରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ କରାଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ଡିସେମ୍ବର ମାସରେ କରୋନା ସଂକ୍ରମଣରେ ବିଶ୍ୱର 10,000 ଲୋକଙ୍କର ମୃତ୍ୟୁ। ତେବେ କରୋନା ସଂକ୍ରମଣ ସାରା ବିଶ୍ୱରେ ପୁଣି ବ୍ୟାପିବାରେ ଲାଗିଛି। ବିଶେଷ ଭାବେ କରୋନାର ନୂଆ ଭାରିଏଣ୍ଟ କାରଣରୁ ଅନେକ ଦେଶରେ ସ୍ଥିତି ଏବେ ବେହାଲ ହୋଇପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ସିଙ୍ଗାପୁର ଓ ଆମେରିକାରେ ସଂକ୍ରମଣର ଆଉ ଏକ ଲହରୀ ଆସିପାରେ। ଭାରତରେ ମଧ୍ୟ କରୋନା ସଂକ୍ରମଣ 40ରୁ 50 ଦିନ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ କହିଛନ୍ତି କି ଡିସେମ୍ବର ମାସରେ କରୋନା ସଂକ୍ରମଣରେ ବିଶ୍ୱରେ 10,000 ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 50ଟି ଦେଶର ତଥ୍ୟର ଏହି ସୂଚନା। ଭୋଟରଙ୍କୁ ସଚେତନ କରାଇବା ପାଇଁ ଏବେ ଗାଁ ଗାଁ ବୁଲୁଛି ଇଭିଏମ୍। ନୂଆ ଭୋଟର କେମିତି ଭୋଟ ଦେବେ, ଦିଆଯାଉଛି ଶିକ୍ଷା। ତେବେ ଭୋଟରଙ୍କୁ ସଚେତନ କରାଇବା ପାଇଁ ଏବେ ଗାଁ ଗାଁ ବୁଲୁଛି ଇଭିଏମ୍। ନୂଆ ଭୋଟର କେମିତି ଭୋଟ ଦେବେ, ଦିଆଯାଉଛି ଶିକ୍ଷା। ଭିଡ଼ ଜମିବା ସହ ବଟନ୍ ଦବାଇ ନିକଟରୁ ଭୋଟ ଦାନ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି ଭୋଟର। ତେବେ ଇଭିଏମ୍ ମେସିନ୍କୁ ନେଇ ରାଜନୈତିକ ଦଳଠାରୁ ଭୋଟରଙ୍କ ପର୍ଯ୍ୟନ୍ତ ଏହାର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉତ୍ତର ଦେବାକୁ ଯାଇ ନିର୍ବାଚନ କମିଶନର ଏବେ ଏହି ମେସିନ୍କୁ ନେଇ ଭୋଟରଙ୍କ ପାଖରେ ପହଞ୍ଚି ସଚେତନ କରୁଛନ୍ତି। ତେବେ ପ୍ରତ୍ୟେକଟି ଗାଁରେ ଏହି ମେସିନ୍ ଦେଖିବାକୁ ଏବେ ଭିଡ଼ ଜମୁଛି। 14 ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ, ଚାରୋଟି ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ ଚାରୋଟି ଜିଲ୍ଲା, 4 ଦିନର ଯାତ୍ରା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ଶିବିର। ଝାଡ଼ଖଣ୍ଡରୁ ମୟୂରଭଞ୍ଜ ଦେଇ ଓଡ଼ିଶାରେ ପ୍ରବେଶ କରିବେ ରାହୁଲ ଏବଂ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ। ରାହୁଲଙ୍କ ଯାତ୍ରା ଅଧିକରୁ ଅଧିକ ଜନତାଙ୍କୁ ଯୋଡ଼ିବା ପାଇଁ ରାଜ୍ୟ କଂଗ୍ରେସ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଏପଟେ ଉଭୟ ବିଜେଡି ଓ ବିଜେପି କହିଛନ୍ତି, ପଡ଼ିବନି ଏହାର କୌଣସି ବି ପ୍ରଭାବ। ତେବେ ଆସନ୍ତା ମାସରେ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ୟୁନିଭର୍ସିଟି ଲ କଲେଜରେ ବ୍ୟାପକ ଅନିୟମିତତା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦେଉନାହିଁ ଲାଇସେନ୍ସ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ୟୁନିଭର୍ସିଟି ଲ କଲେଜ। କଲେଜର ଭୁଲ ପାଇଁ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅନ୍ୟ ରାଜ୍ୟରେ ପ୍ରାକ୍ଟିସ୍ କରିବା ପାଇଁ ଲାଇସେନ୍ସ ଦେଉନାହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। କଲେଜରେ ଏଭଳି ଅନିୟମିତତାକୁ ନେଇ ଛାତ୍ର ଅସନ୍ତୋଷ ଦାନ ବାନ୍ଧୁଥିବା ବେଳେ କଲେଜ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ଏହାର ହେବ ସମାଧାନ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ୟୁନିଭର୍ସିଟି ଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ Bar Council of India practice କରିବା ପାଇଁ ଆଉ ଲାଇସେନ୍ସ ଦେଉନାହିଁ, ଯାହାଫଳରେ ବାହାର ରାଜ୍ୟରେ କୋର୍ଟରେ ଲ ପ୍ରାକ୍ଟିସ୍ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚିତ କରିଛନ୍ତି। ଏହାର ଟ୍ୟାଗଲାଇନ୍ ରହିଛି, ଭାଷା ହିଁ ଭବିଷ୍ୟତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରି କହିଛନ୍ତି ଯେ ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ସାବଧାନ, ରାସ୍ତାରେ ଗୋରୁ ବୁଲିଲେ ଉଠାଇ ନେବ ବିଏମ୍ସି। ଦୁହାଁଳିଆ ଗାଈ ଫେରାଇବାକୁ ନିଆଯିବ ଦୁଇ ଗୁଣା ଜରିମାନା। ତେବେ ସହରକୁ ଗୋରୁମୁକ୍ତ କରିବା ନେଇ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭୁବନେଶ୍ୱର ମହାନଗର ନିଗମ। ସଚେତନ ଏବଂ ଚେତାବନୀ ପରେ ଏବେ ବିଏମ୍ସି ପୁରା ଆକ୍ସନ୍ ମୋଡ଼କୁ ଆସିଥିବାର ଦେଖିବାକୁ ମିଳୁଛି। ଆଉ 5 ଦିନ ପରେ, ଅର୍ଥାତ୍ ଜାନୁଆରୀ 15 ପରେ ଯଦି କୌଣସି ବି ଗୋରୁ, ଗାଈ, ଷଣ୍ଢ, ମଇଁଷି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳେ, ତେବେ ବିଏମ୍ସି ତାହାକୁ ସିଧା ଉଠାଇ ନେବ। ଏନେଇ ବିଏମ୍ସି ପକ୍ଷରୁ ଏକ ଏସ୍ଓପି ଜାରି ହୋଇଛି। ଥରେ ଗୋରୁ ଧରିବା ପରେ ତାହାକୁ ଆଉ ସମ୍ପୃକ୍ତ ମାଲିକଙ୍କୁ ଫେରାଯିବ ନାହିଁ ବୋଲି ଏଥିରେ କୁହାଯାଇଛି। ହେଲେ କେବଳ ଦୁହାଁଳିଆ ଗାଈଙ୍କ କ୍ଷେତ୍ରରେ ନିୟମକୁ କିଛିଟା କୋହଳ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ଗାଈ ମାଲିକକୁ ବିଏମ୍ସିକୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଇନ୍ଦୋର ଏବଂ ସୁରଟ ଦେଶର ସବୁଠୁ ସ୍ୱଚ୍ଛ ସହର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଆୱାର୍ଡ଼। ତେବେ ଭାରତରେ ସ୍ୱଚ୍ଛତା ମିଶନକୁ ବର୍ତ୍ତମାନ ସାରା ଦେଶ ଆପଣାଇଛି, ଯାହାର ପ୍ରଭାବ ଏବେ ଗଳି ଏବଂ ପାର୍କରେ ନଜର ଆସିଛି। ଏହି କ୍ରମରେ ସ୍ୱଚ୍ଛତାକୁ ନେଇ ବାର୍ଷିକ ସର୍ବେକ୍ଷଣ କରାଯାଇଥିଲା। ଏଥିରେ ଇନ୍ଦୋର ଏବଂ ସୁରଟକୁ ସବୁଠାରୁ ସ୍ୱଚ୍ଛ ସହର ଭାବରେ ଘୋଷଣା କରାଯାଇଛି। ଲଗାତାର ଇନ୍ଦୋର ସପ୍ତମ ଥର ପାଇଁ ଏହି ପୁସ୍ତକକୁ ନିଜ ନାମରେ କରିଛି। ଗୁରୁବାର ଦିନ ଦିଲ୍ଲୀର ଭାରତ ମଣ୍ଡପମ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଓପନ୍ ଏଆଇ ଲଞ୍ଚ କଲା ଚାଟ୍ ଜିପିଟି ଷ୍ଟୋର। ନିଜର ଚାଟବଟ୍ ତିଆରି କରି ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ open AI chat GPT store live କରିଛି, ହେଲେ ସମସ୍ତେ ଏହାକୁ ଆକ୍ସେସ୍ କରିପାରିବେ ନାହିଁ। ଚାଟ୍ ଜିପିଟି ଷ୍ଟୋର ବ୍ୟବହାର କରିବାକୁ ଆପଣଙ୍କୁ ଚାଟ୍ ଜିପିଟି ପ୍ଲସ୍ କିମ୍ବା ଚାଟ୍ ଜିପିଟି ଟିମ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହା ଏକ ନୂଆ ଯୋଜନା। Chat GPT store Google play store ଏବଂ ଆପଲ୍ ଆପ୍ ଷ୍ଟୋର ପରି, ଯେଉଁଠାରେ ଆପଣ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ଆପ୍ ପାଇବେ। ଚାଟ୍ ଜିପିଟି ଷ୍ଟୋରରେ ମାଗଣାରେ ବ୍ୟବହାର କରିବାକୁ ଉପଲବ୍ଧ ହେଉଛି ଅଲ୍ଟ୍ରା ଏଲ୍ସର ଏକ ଟ୍ରେଲ୍ ରେକମେଣ୍ଡର, ଖାନ୍ ଏକାଡେମୀର କୋଡ୍ ଟ୍ୟୁଟର ଏବଂ କାନଭାର କଣ୍ଟେଣ୍ଟ ଡିଜାଇନର ଉପଲବ୍ଧ ରହିଛି। ଆଗାମୀ ସମୟରେ ଏଥିରେ ଅଧିକ ଜିପିଟି ଯୋଗ କରାଯିବ। ଭର୍ଚୁଆଲ ପ୍ଲାଟଫର୍ମରେ ସେଣ୍ଟର ଫର୍ ଲଜିଷ୍ଟିକ୍ ଟ୍ରେନିଂ ଏବଂ ଏକ୍ସିଲେନ୍ସକୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ତେବେ ଭର୍ଚୁଆଲ ପ୍ଲାଟଫର୍ମରେ ସେଣ୍ଟର ଫର୍ ଲଜିଷ୍ଟିକ୍ ଟ୍ରେନିଂ ଏବଂ ଏକ୍ସିଲେନ୍ସକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ରେଡିଂଟନ୍ ଫାଉଣ୍ଡେସନ, ଲଜିଷ୍ଟିକ୍ସ ସେକ୍ଟର ସ୍କିଲ୍ କାଉନସିଲ୍ ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହା ଶୁଭାରମ୍ଭ ହୋଇଛି। ତେବେ ଲଜିଷ୍ଟିକ୍ସ କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳକୁ ଏହା ଅଧିକ ମଜବୁତ କରିବା ଦିଗରେ କାର୍ଯ୍ୟ କରିବ। ଏମ୍ଏସ୍ ଧୋନି ଆରମ୍ଭ କଲେ ମିଶନ 24। ଆଇପିଏଲ୍ 2024 ପାଇଁ ଏବେଠୁ ଅଭ୍ୟାସ କରୁଛନ୍ତି ଧୋନି। ତେବେ ଆଇପିଏଲ୍ 2024କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ସିଜିନ୍ କ୍ୟାପ୍ଟେନ୍ କୁଲ ମାହିଙ୍କ ଶେଷ ସିଜିନ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆଇପିଏଲ୍ 2024କୁ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ତେବେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖାଯାଇଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ଉତ୍ସାହ ଏବେ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଗତବର୍ଷ ଆଇପିଏଲ୍ ଚାମ୍ପିୟନ ଚେନ୍ନାଇର ଅଧିନାୟକ ଧୋନି ଏବେଠୁ ଆରମ୍ଭ କରିଦେଇଛନ୍ତି ମିଶନ 24। ଆଇପିଏଲ୍ ଇତିହାସରେ ପଞ୍ଚମ ଥର ଟ୍ରଫି ଜିତିଥିବା କ୍ୟାପ୍ଟେନ୍ ମାହି ଆସନ୍ତା ସିଜିନ୍ ପାଇଁ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦେଶର ନଅଟି ରାଜ୍ୟରେ ବିନା ଅନୁମତିରେ ପ୍ରବେଶ କରିପାରିବନି ସିବିଆଇ। ଏଥିପାଇଁ ରାଜ୍ୟ ସରକାରଙ୍କ ଜେନେରାଲ କନସେଣ୍ଟ ଆବଶ୍ୟକ। ତେବେ ଅନେକ ସମୟରେ କୌଣସି ମାମଲାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସିବିଆଇ, ଇଡି ପରି ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ତରଫରୁ ବିଭିନ୍ନ ରାଜ୍ୟରେ ଯାଞ୍ଚ କରାଯାଇଥାଏ। ଏଭଳି ସ୍ଥିତିରେ ରାଜ୍ୟ ଓ କେନ୍ଦ୍ରରେ ଅଲଗା ଅଲଗା ପାର୍ଟିର ସରକାର ରହିଥିଲେ ବିବାଦ ସୃଷ୍ଟି ହୋଇଥାଏ। କେନ୍ଦ୍ର ସରକାର ଜାଣିଶୁଣି କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରୁଥିବା ନେଇ ସମ୍ପୃକ୍ତ ରାଜ୍ୟ ସରକାର ଅଭିଯୋଗ କରିଥାନ୍ତି। ତେବେ ସାଧାରଣ ଭାବରେ କୌଣସି ରାଜ୍ୟରେ ସିବିଆଇ ପ୍ରବେଶ ପୂର୍ବରୁ ସମ୍ପୃକ୍ତ ରାଜ୍ୟ ସରକାର ଜେନେରାଲ କନସେଣ୍ଟ ବା ସାଧାରଣ ସହମତି ପ୍ରଦାନ କରିଥାନ୍ତି। ଏହାକୁ ନେଇ ଅନେକ ସମୟରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଦେଶର ନଅଟି ରାଜ୍ୟ ସରକାର ଏହି ସାଧାରଣ ସହମତି ପ୍ରତ୍ୟାହାର କରିନେଇଥିବା ବେଳେ ସେହି ସମସ୍ତ ରାଜ୍ୟଗୁଡ଼ିକରେ ପ୍ରବେଶ ପୂର୍ବରୁ ସିବିଆଇକୁ ଅନୁମତି ନେବାକୁ ପଡ଼ିବ। ପଞ୍ଜାବ, ଝାଡ଼ଖଣ୍ଡ, କେରଳ, ରାଜସ୍ଥାନ, ଛତିଶଗଡ଼, ପଶ୍ଚିମବଙ୍ଗ, ମିଜୋରାମ, ତେଲେଙ୍ଗାନା, ମେଘାଳୟ ଓ ତାମିଲନାଡ଼ୁ ପରି ଏହି 10ଟି ରାଜ୍ୟ ଏହାକୁ ପ୍ରତ୍ୟାହାର କରିନେଇଥିବା ନେଇ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗତ ମାସ 20 ତାରିଖରେ ଲୋକସଭାରେ ଲିଖିତ ଉତ୍ତର ଦେଇଥିଲେ।
ଜାନୁଆରୀ 22ରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ଘୋଷଣା। ୟୁପି ପରେ ଛତିଶଗଡ଼ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ଉତ୍ସବରେ 11,000ରୁ ଅଧିକ ଭିଆଇପି ଯୋଗ ଦେବେ। ସମସ୍ତ ଅତିଥିମାନେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଖାସ୍ ଉପହାର ପ୍ରଦାନ କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହା ମଧ୍ୟରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ଶିକ୍ଷାମନ୍ତ୍ରୀ ବ୍ରଜମୋହନ ଅଗ୍ରୱାଲ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ନ୍ୟାସନାଲ ଆଇକନ୍ ପଦ ଛାଡ଼ିଦେଲେ ସୁପରଷ୍ଟାର ପଙ୍କଜ, ଏହି କାରଣ ଦର୍ଶାଇଲେ ନିର୍ବାଚନ ଆୟୋଗ। ତେବେ ଲୋକପ୍ରିୟ ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ନେଇ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। ନିଜ ଇଚ୍ଛା ଅନୁସାରେ ବଡ଼ ଦାୟିତ୍ୱକୁ ହାତଛଡ଼ା କରିଛନ୍ତି ସୁପରଷ୍ଟାର ପଙ୍କଜ। ଆଗକୁ 2024 ଲୋକସଭା ନିର୍ବାଚନ ଥିବାବେଳେ ଭାରତୀୟ ନିର୍ବାଚନ ଆୟୋଗର ନ୍ୟାସନାଲ ଆଇକନ୍ ପଦରୁ ପଙ୍କଜ ଇସ୍ତଫା ଦେଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ପଙ୍କଜଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଅଚାନକ ନ୍ୟାସନାଲ ଆଇକନ୍ ପଦରୁ ପଙ୍କଜ ଓହରିବାର କାରଣ ଦର୍ଶାଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ତେବେ ଇଲେକ୍ସନ କମିଶନ ଏନେଇ କହିଛନ୍ତି ଯେ ପଙ୍କଜଙ୍କ ଆଗାମୀ ସିନେମା ପାଇଁ ସେ ଏହି ପଦବୀରୁ ବିଦାୟ ନେଇଛନ୍ତି। ଆଗାମୀ ଚଳଚ୍ଚିତ୍ରରେ ପଙ୍କଜ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ। ତେଣୁ ପଙ୍କଜ ବର୍ତ୍ତମାନ ମେ ଅଟଲ ହୁଁ ସିନେମାର ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। 22ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍, ଓଡ଼ିଶା ଜିତିଲା ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ତେବେ କ୍ରୀଡ଼ା ଜଗତରୁ ରାଜ୍ୟ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗୋଆର ପାନାଜୀଠାରେ ଚାଲିଥିବା 22ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ଓଡ଼ିଶାର କ୍ରୀଡ଼ାବିତ୍ମାନେ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତିଛି। ଜାନୁଆରୀ ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ ଏହି ଇଭେଣ୍ଟ ଚାଲିବ। ସୂଚନା ମୁତାବକ, ଗୋଆର ପାନାଜୀଠାରେ ଚାଲିଥିବା 22ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶା ଦୁଇଟି ପଦକ ଜିତିଛି। ସେଥିମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ରହିଛି। T47 category 100 metre ରେସ୍ରେ ଓଡ଼ିଶା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ F53 category javelin ଥ୍ରୋରେ ରୌପ୍ୟ ପଦକ ଜିତିଛି। ଏହା ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଖୁସି ଖବର। ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ମାଲଦ୍ୱୀପ ସମେତ 62ଟି ଦେଶକୁ ବିନା ଭିସାରେ ଯାଇପାରିବେ ଭାରତୀୟ। ତେବେ ଭାରତୀୟ ନାଗରିକମାନେ ମାଲଦ୍ୱୀପ ସମେତ ବିଶ୍ୱର 62ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ଭାରତୀୟ ପାସପୋର୍ଟର ଶକ୍ତି ବୃଦ୍ଧି ପାଇଛି। ପାସପୋର୍ଟ ଇଣ୍ଡେକ୍ସରେ ଭାରତ 80ତମ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ନିମ୍ନ ଆଡ଼ୁ ଚତୁର୍ଥ ସ୍ଥାନରେ ଓ ଆଫଗାନିସ୍ତାନ ସବୁଠୁ ତଳେ ରହିଛି। ବିଶ୍ୱର ଟପ୍ ଛଅଟି ଦେଶ 194ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ଏହି ଲିଷ୍ଟରେ ଆଫଗାନିସ୍ତାନ ସବୁଠାରୁ ତଳେ ରହିଥିବା ବେଳେ ଦେଶର ନାଗରିକମାନେ ମାତ୍ର 28ଟି ଦେଶକୁ ବିନା ଭିସାରେ ଯାଇପାରିବେ। ଏଥିସହିତ ସିରିଆର ନାଗରିକମାନେ 29ଟି ଓ ଇରାକର ନାଗରିକମାନେ 31ଟି ଦେଶକୁ ବିନା ଭିସାରେ ଯାଇପାରିବେ। ତଳ ଆଡ଼ୁ ଚତୁର୍ଥ ସ୍ଥାନରେ ରହିଥିବା ପାକିସ୍ତାନର ଲୋକମାନେ 34ଟି ଦେଶକୁ ବିନା ଭିସାରେ ପ୍ରବେଶ କରିପାରିବେ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ହୋଇପାରେ ଉଦ୍ୟମ। କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଖାସ୍ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। କେନ୍ଦ୍ର ସରକାର ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହା ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଆସିବ। ଫେବୃଆରୀ 1 ତାରିଖରେ ଆସିବ ଏହି ଅନ୍ତରୀଣ ବଜେଟ୍। ନିର୍ବାଚନକୁ ନଜରରେ ରଖି ସାଧାରଣ ଲୋକଙ୍କୁ ଆକର୍ଷିତ କଲା ଭଳି ବଜେଟ୍ ପ୍ରସ୍ତୁତ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି, ଏହି ବଜେଟ୍ରେ କିଛି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଏଥର ବଜେଟ୍ରେ କିଛି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଆୟକର ସୀମାରେ ବି ପରିବର୍ତ୍ତନ ହୋଇପାରେ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହେବ ବିଶାଳ ରାମନାମ ମହାଯଜ୍ଞ। ନେପାଳରୁ ଆସିବେ 21,000 ପୂଜାରୀ, ପୂଜା ପାଇବେ 1008 ଶିବଲିଙ୍ଗ। ତେବେ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଛି ଭବ୍ୟ ରାମ ମନ୍ଦିର ଉଦ୍ଘାଟନ। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ତେବେ ଏହି ସମାରୋହ ପୂର୍ବରୁ ଜାନୁଆରୀ 14 ତାରିଖରେ ସରୟୁ ନଦୀ ତଟରେ ଆରମ୍ଭ ହେବ ବିଶାଳ ରାମନାମ ମହାଯଜ୍ଞ। ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ ଏହି ମହାଯଜ୍ଞ ଜାନୁଆରୀ 25 ତାରିଖ ଯାଏଁ ଚାଲିବ, ଯେଉଁଥିରେ କି 21,000 ପୂଜାରୀ ଯୋଗ ଦେବେ। ସରୟୁ ନଦୀ ତଟରେ 1008 ଶିବଲିଙ୍ଗର ସ୍ଥାପନା ମଧ୍ୟ କରାଯିବ, ଆଉ ଏହା ପରେ ମହାଯଜ୍ଞ ଆରମ୍ଭ କରାଯିବ।
ମହାଯଜ୍ଞକୁ ସଞ୍ଚାଳନ କରିବାକୁ ନେପାଳରୁ 21,000 ପୂଜାରୀ ଅଯୋଧ୍ୟାରେ ପହଞ୍ଚିବେ, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଅଯୋଧ୍ୟା ରାମ ମନ୍ଦିରଠାରୁ 2 କିଲୋମିଟର ଦୂରରେ ଭବ୍ୟ ଯଜ୍ଞବେଦୀର ମଧ୍ୟ ନିର୍ମାଣ ସରିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ମନ୍ଦିର ଓ ରାଜନେତା, ଗୁଇନ୍ଦା ବିଭାଗ କଲା ସତର୍କ। ଆଲର୍ଟରେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନ। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ଅଯୋଧ୍ୟା। ଦେଶର ବିଭିନ୍ନ ସ୍ଥାନକୁ ଅଯୋଧ୍ୟାକୁ ଛୁଟି ଆସୁଛନ୍ତି ଭକ୍ତ। ଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ତେବେ ଏହା ପୂର୍ବରୁ ସତର୍କ ସୂଚନା ଜାରି କରିଛି ଗୁଇନ୍ଦା ବିଭାଗ। ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ସତର୍କ କରିଛି ଯାଞ୍ଚ ଏଜେନ୍ସି। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ପ୍ରତିଷ୍ଠିତ ବ୍ୟକ୍ତି ଓ ରାଜନେତାଙ୍କୁ ଟାର୍ଗେଟ କରାଯାଇପାରେ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଜରିଆରେ ଏହି କାମ କରିବାକୁ ଆତଙ୍କବାଦୀ ସଂଗଠନ ଓ ଆଇଏସ୍ଆଇ ଯୋଜନା କରୁଥିବା ନେଇ ସତର୍କ କରିଛି ଗୁଇନ୍ଦା ବିଭାଗ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।